ମହିମା ମହାପ୍ରଭୁଙ୍କର ପ୍ରଚାରିତ ମହିମା ଧର୍ମ। ଏଇ ଧର୍ମରେ ସାଧୁମାନେ ଏବଂ ଭକ୍ତମାନେ ପ୍ରଥମ ନୂଆ ଧାନ ହେଲେ ସେମାନେ ତାକୁ ନୂଆ ଚୂଡ଼ା ପ୍ରସ୍ତୁତ କରାହେଇକି ସେଥିରେ ନବାନ୍ନ ବାଲ୍ୟଲୀଳା କରାଯାଏ, ପ୍ରଭୁଙ୍କୁ ଅର୍ପଣ କରାଯାଏ। ପୃଥିବୀ ଶସ୍ୟ ଶ୍ୟାମଳା ରହିବ, ଜଗତ ପ୍ରାଣୀମାନେ ସୁଖରେ ରହିବେ, ପ୍ରାଣୀମାନଙ୍କର ମଙ୍ଗଳ ହେବ। ଆଉ ସେଇ ଜଗତ ଫଗତର ମଙ୍ଗଳ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟ କରାଯାଏ। ଚଳିତ ବର୍ଷର ଯେଉଁ ନବାନ୍ନ ଉତ୍ସବ ଆଜି ପ୍ରାତଃକାଳରୁ ଅନୁଷ୍ଠିତ ହେଇଛି, ଆରମ୍ଭ ହେଇଛି। ନବାନ୍ନ ବାଲଲୀଳା ହେଇଥିଲା। ଗତ ଦିବସରୁ ସାଧୁ ଭକ୍ତମାନେ ସବୁ ଆସିଥିଲେ। ସାରା ରାତ୍ରି ନାମ ଭଜନ ହେଉଥିଲା। ଆଉ ସକାଳୁ ନବାନ୍ନ ବାଲଲୀଳା ପ୍ରଭୁଙ୍କୁ ଅର୍ପଣ କରାହେଲା। ଆଉ ବର୍ତ୍ତମାନ ସାଧୁ ଭକ୍ତମାନେ ବସିକି ନବାନ୍ନ ଭକ୍ଷଣ କରୁଛନ୍ତି। କେବଳ ଜଗତ ମଙ୍ଗଳ, ଜଗତ କଲ୍ୟାଣ। ପାଖ ଆଖ ଅଞ୍ଚଳରୁ, ଢେଙ୍କାନାଳର ବ୍ରାହ୍ମଣୀ କୂଳ ଅଞ୍ଚଳ, ଆଠଗଡ଼ର ଆମ ପୂର୍ବରୁ ଭୋଇଘର ଦିଅନ୍ତି, ଚୂଡ଼ା ଦିଅନ୍ତି, ନବାନ୍ନ ବାଲଲୀଳା କିଛି ଦିଅନ୍ତି। ଆଉ ସବୁ ପୁରୁଣା ଭକ୍ତ ଘର ସବୁ ସମସ୍ତେ ଦିଅନ୍ତି। ଏଇ ବ୍ରାହ୍ମଣୀ ନଦୀ କୂଳରୁ ବ୍ରହ୍ମବରଦାରୁ ବହୁତ ପରିମାଣର ଚୂଡ଼ା ଅଣାହେଉଛି। ସେଇଠି ଚୂଡ଼ା ମିଳିଯାଉଛି, ତେଣୁ ସେଇଠୁ ବହୁତ ପରିମାଣର ଚୂଡ଼ା ଅଣା ହେଇକରି ପ୍ରସ୍ତୁତ କରାହେଉଛି।